ଆମର ମାନ୍ୟବର ରାଷ୍ଟ୍ରପତି ମହୋଦୟ ସେ ଭୁବନେଶ୍ୱର ଏବଂ କଟକ 3 ଦିନ ଧରିକି ପ୍ରୋଗ୍ରାମ ରହିଛି, 29, 1 ଏବଂ 2। 29 ତାରିଖରେ ଆମର ଉତ୍କଳ ୟୁନିଭର୍ସିଟିରେ ତାଙ୍କର କନଭୋକେସନ୍ ରହିଛି। ସେଥିପାଇଁ ଆମେ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ଏଥିରେ ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ପ୍ରାୟ 10 ଜଣ ଆଡ଼ିସନାଲ୍ DCP ଆଉ 20 ଜଣ ACP, 160 ଜଣ ସବ୍ ଇନ୍ସପେକ୍ଟର ASI, ପାଖାପାଖି 30ପ୍ଲାଟୁନ ଫୋର୍ସ, ଏତଦ୍ ବ୍ୟତୀତ 2ଟା ୟୁନିଟ୍ STU ଏବଂ ଗୋଟେ ୟୁନିଟ୍ ଓଡ୍ରାଫ୍ ମୁତୟନ ହେବେ। ଏତଦ୍ ବ୍ୟତୀତ 1 ତାରିଖରେ ବାଇ ରୋଡ଼ କଟକ ଯାଇ ସେଠାରେ ଇଣ୍ଡୋର ଷ୍ଟାଡ଼ିୟମରେ ବ୍ରହ୍ମକୁମାରୀ ସମାଜ ରହିଛି, ତାଙ୍କର ଗୋଲ୍ଡେନ୍ ଜୁବୁଲି ସେଲିବ୍ରେସନ୍ ଅଛି। ସେଥିପାଇଁ ଆମର କଟକରେ ମଧ୍ୟ ଆମେ ବ୍ୟାପକ ଆରେଞ୍ଜମେଣ୍ଟ କରିଛୁ, ପ୍ଲସ୍ ହାଇୱେରେ ରୁଟ୍ ଲାଇନିଂ ମଧ୍ୟ କରାଯାଇଛି। DCP କଟକଙ୍କ ନେତୃତ୍ୱରେ ଆଉ 2 ଜଣ DCP ଏବଂ 4 ଜଣ ଆଡ଼ିସନାଲ୍ DCP ଏବଂ 10 ଜଣ ACP, 29 ଜଣ ଇନ୍ସପେକ୍ଟର, 96 ଜଣ SI, ASI, 20ପ୍ଲାଟୁନ ଫୋର୍ସ ଏବଂ ଗୋଟେ ST unit ମଧ୍ୟ ଆମେ ମୁତୟନ କରୁଛୁ। ତା ପାଇଁ ଆମର ବିଧିବଦ୍ଧ ଭାବରେ ଆରେଞ୍ଜମେଣ୍ଟ ହେଇଛି। ତାର ରିହର୍ସାଲ୍ ମଧ୍ୟ କରାଯିବ, କାର୍କେଟ୍ ରିହର୍ସାଲ୍ ମଧ୍ୟ ହେବ। ତେଣୁ ସବୁ ଗସ୍ତ ଯେମିତି ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାର ସହିତ ହେବ, ସେଥିପାଇଁ ଆମେ ପ୍ରସ୍ତୁତ ରହିଛୁ।
ସାର୍, ଭୁବନେଶ୍ୱର କେବଳ ଗୋଟିଏ ଜାଗା ନା ଆଉ ମଧ୍ୟ କେଉଁଠି କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ପାଇଁ ଯେଉଁ ଏରୋଡ୍ରମ୍ରେ ଓହ୍ଲାଇବେ, ତାରଠୁ ରାଜଭବନରେ ରହିବାର ବ୍ୟବସ୍ଥା ରହିଛି ଏବଂ କେବଳ ଉତ୍କଳ ୟୁନିଭର୍ସିଟିରେ ପ୍ରୋଗ୍ରାମ ରହିଛି।